ବର୍ଷ 2023ରେ ଶ୍ରୀମନ୍ଦିର ବେଢ଼ା କିମ୍ବା ଶ୍ରୀମନ୍ଦିର ଭିତରର ଭିଜୁଆଲ ହୁଏତ ଆଉ ଭାଇରାଲ ହେବନି। ଆଜିଠାରୁ ଭକ୍ତ, ସେବାୟତ, ଅଣସେବାୟତ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ଉପରେ କଟକଣା ଲାଗିଲା। ସେବାୟତ, ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଆଜିଠାରୁ ସ୍ମାର୍ଟଫୋନ୍ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାରରେ କରାଯାଇଥିବା ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖି ସେବାୟତମାନେ ଯାଉଛନ୍ତି। ପ୍ରଥମ ଦିନରେ 3ଟି କାଉଣ୍ଟରରେ 100ରୁ ଅଧିକ ମୋବାଇଲ ଜମା ହୋଇଛି। ଅବଶ୍ୟ ପୂର୍ବରୁ ଏତିକି ସଂଖ୍ୟକ ସ୍ମାର୍ଟଫୋନ୍ ଶ୍ରୀମନ୍ଦିର ବେଢ଼ା ଯାଏଁ ଯାଉଥିଲା କି ନାହିଁ, ତାହା ଏବେଠୁ କହିବା ସଠିକ୍ ନୁହେଁ। ଆଜିଠାରୁ ଲାଗୁ ହୋଇଥିବା କଟକଣାକୁ ସେବାୟତ ଓ କର୍ମଚାରୀ ସ୍ୱାଗତ କରିଛନ୍ତି।
ଆମେ ସ୍ମାର୍ଟଫୋନ୍ ୱିଥ୍ କ୍ୟାମେରା ସ୍ମାର୍ଟଫୋନ୍କୁ ସମସ୍ତଙ୍କର ପାଇଁ, ମାନେ ସେବାୟତ ହୁଅନ୍ତୁ ବା ଅଫିସିଆଲ୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ପାଇଁ ମନା କରିଛୁ। ସେମାନେ ଆମେ ତିନିଟା ଦ୍ୱାରରେ ଜୁତା ଷ୍ଟାଣ୍ଡ କରିଛୁ ସେମାନଙ୍କର ପାଇଁ, ସେଇଠି ସେମାନେ ଡିପୋଜିଟ୍ ବି କରୁଛନ୍ତି और ଯେଉଁମାନେ ସ୍ମାର୍ଟ ଅଲଗା ୱିଦାଉଟ୍ କ୍ୟାମେରା ଫୋନ୍ କିଣି ଦେଇଛନ୍ତି, ସେମାନେ ତାକୁ ବ୍ୟବହାର କରିପାରିବେ।
ସେବାୟତ ନାହିଁ, ସମସ୍ତଙ୍କ ପାଇଁ ମୋବାଇଲ ନିଷେଧ କରାଯାଇଛି। ଯେମିତି କର୍ମଚାରୀ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୋବାଇଲ ନିଷେଧ କରାଯାଇଛି। ମୋବାଇଲ ତ କହିପାରିବାନି, ସ୍ମାର୍ଟଫୋନ୍ ନିଷେଧ କରାଯାଇଛି। ଆଉ ସେ ତ ଦେଖିବା, ଆଜି ତ ଆରମ୍ଭ ହୋଇଛି, ଆଗକୁ ଆଶା ଯେ କିପ୍ୟାଡ଼ ଫୋନ୍ ସମସ୍ତେ ନେବେ ଏବଂ ଉଦାହରଣ ସୃଷ୍ଟି କରି।
ନୂଆ ବର୍ଷ ଆଜିଠାରୁ କିଛି ସରକାରୀ ବିଧି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏ ମଧ୍ୟରେ ଖୁସିର କଥା ହେଲା, ବରିଷ୍ଠ ନାଗରିକଙ୍କର ବ୍ୟାଙ୍କ ଜମାରେ ସୁଧ 7.6%ରୁ 8%କୁ ବଢ଼ିଛି। ତେଣୁ ବରିଷ୍ଠ ନାଗରିକମାନେ ଏହାର ଫାଇଦା ପାଇବେ। ସେହିପରି ଏଥର ଇନ୍ସୁରାନ୍ସ କଲେ କେୱାଇସି ଦାଖଲ କରିବା ଜରୁରୀ। ପୂର୍ବରୁ 1 ଲକ୍ଷରୁ ଅଧିକ ବୀମା ପାଇଁ କେୱାଇସି ଜରୁରୀ ଥିଲା। ସେହିପରି ବ୍ୟାଙ୍କ ଲକରରେ ଦାମୀ ଜିନିଷପତ୍ର ରଖିଥିବା ଲୋକଙ୍କ ପାଇଁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣ ଫ୍ରିଜ୍ ଓ ଏସି କିଣିଲେ ଏଥିରେ ବିଦ୍ୟୁତ୍ ଶକ୍ତି ବ୍ୟବହାର ଅନୁସାରେ ଷ୍ଟାର ମାର୍କ ଦିଆଯାଇଥାଏ। ଏଥର ଏମିତି ଷ୍ଟାର ମାର୍କ ସିଲିଂ ଫ୍ୟାନ୍ ପାଇଁ ମଧ୍ୟ ଦିଆଯିବ। ଏଥିସହିତ 3 ଷ୍ଟାର ଫ୍ରିଜ୍ର ଦାମ ମଧ୍ୟ ବଢ଼ିବ। ଏଥିସହିତ 5ଟି ଦେଶରୁ ଆସୁଥିବା ଯାତ୍ରୀଙ୍କୁ ଆଜିଠାରୁ RTPCR negative report ବିମାନ ବନ୍ଦରରେ ଦେଖାଇବାକୁ ପଡ଼ିବ। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ସିଙ୍ଗାପୁର। ତେଣୁ ଏସବୁ ପରିବର୍ତ୍ତନ ମଧ୍ୟରୁ କେଉଁଗୁଡ଼ିକ ଆପଣଙ୍କ ପାଇଁ ଦରକାରୀ, ତାହା ଏବେଠାରୁ ଆପଣ ଚେକ୍ କରିନିଅନ୍ତୁ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।